କିଛି ଦିନର ନୀରବତା ପରେ ପୁଣି ଥରେ ନୂଆପଡା ଜ଼ିଲ୍ଲାରେ ମାଓବାଦୀ ଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡା ସଦର ଥାନା ଅନ୍ତର୍ଗତ ଗୋଲାବନ ନାଗପଡ଼ାଠାରେ ବୋମା ମାଡ଼ କରି ବିଟ୍ ହାଉସ୍ ଓ ଜେସିବି ମେସିନ୍କୁ ଜାଳି ଦେଇଛନ୍ତି ମାଓବାଦୀମାନେ।
ଯାହା ହଉ, ଜାନିକରି ସେମାନେ ଫଟେଇଛନ୍।
ଗୋଟିଏ ଘରେ ନିଆଁ ଲାଗି ଗୋଟିଏ ଘରେ ଲାଗିଛି 8ଟି ବ୍ୟାନର, ଯାହା ନୂଆପଡା ଜିଲ୍ଲାରେ ଦେଖିବାକୁ ମିଳିଛି। ଦୀର୍ଘ ଦିନ ନୀରବତା ପରେ ପୁଣି ଥରେ ମାଓବାଦୀମାନେ ନୂଆପଡା ଜିଲ୍ଲାରେ ତାଙ୍କର ପ୍ରାଦୁର୍ଭାବ ତାଙ୍କର ସହିତ ଦେଖିବାକୁ ମିଳିଛି। ଆସନ୍ତୁ, ଏ ନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, କାଲି କ'ଣ ଘଟିଥିଲା, କେମିତି ଘଟିଥିଲା, କେମିତି ସେମାନେ ଜେସିବିକୁ ଜଲେଇଥିଲେ,
ନା କାଣା ଆଜ୍ଞା?
ଲାଲେଶ୍ୱର ପାଣ୍ଡେ।
ଆସନ୍ତୁ ସ୍ଥାନୀୟ ପ୍ରତିନିଧିମାନଙ୍କ ଠାରୁ ଶୁଣିବା।
ହୁଁ।
ଆଉ ରାତିରେ ଗୋଟେ ଆମେ ଆବାଜ ବି ଶୁଣିଲୁ ଯେ ବନ୍ଧୁକ ଫୁଟିଲା ଭଳିଆ, କିନ୍ତୁ କିଛି ହେଇଥିବା ବୋଲିକରି ଆମେ ଫେର୍ ଧ୍ୟାନ ନାଇଁ ଦେଇ ନା ଶୋଇଦେଲୁ। ଫେର୍ ସକାଳେ ଉଠିକରି ଦେଖୁଛୁ ଯେ ବ୍ୟାନର୍ ଫ୍ୟାନର୍ ମାନେ ଲାଗିଛେ ଏଠି, ଆଉ ଦେଖୁଛୁ ଭଙ୍ଗା ରୁଜା ବି ହେଇଯାଇଛେ। ଆଉ ସେନ ଜେସିବି ଗୋଟେ ଥିଲା ବି, ସେଟା ବି ଜଳି ଜୁଳା ଯାଇଛେ।
ଆଚ୍ଛା।
ସେତିକି ଖାଲି ଆମେ ଦେଖିଛୁ ଖାଲି।
କେନ୍ତା ଲାଗୁଛେ ଆପଣମାନକେ? ଡର ଡୁରା ଲାଗୁଛେ କେନ୍ତା?
ଡର ଟିକେ ଲାଗ୍ବା ନା ଆଜ୍ଞା, କେନ୍ତା ଇଏ ହେଉଛି, କେନ୍ତା ଘଟଣା ମାନେ ଘଟୁଛେ ବୋଲିକରି। ଆଉ ମୋର୍ ନାଁ ଲାଲେଶ୍ୱର ପାଣ୍ଡେ ଆଜ୍ଞା।
ହୁଁ।
ଆର୍ ମୋର୍ ଘର ସାମ୍ନା ଏଇଟା ଭିଟକ୍ୱାଟର ପାଖେ ଏକା। ଆଉ ରାତି ଗୋଟେ ଆବାଜ ହେଲା ଇନ, ଭୋ କଲା ଯେ କିଛି ଗୋଟେ ଫାଟିଥିବା ବୋଲିକରି ଏନ୍ତା ଆମେ ଧ୍ୟାନ ଧୁନି ନେଇକରି ଫେର୍ ଶୋଇଦେଲୁ। ସକାଳେ ଉଠିକରି ଦେଖୁଛୁ ଯେ ବ୍ୟାନର୍ ମାନେ ଲାଗିଛେ। ଆଉ ଟିକେ ଗଲୁ ଯେ ଝରକା ଫରକା ସବୁ ଫାଟି ଫୁଟା ଯାଇଛେ ଆଉ ଇଏ ହେଇଛେ। ଦେଖୁଛୁ ଖାଲି ଏତିକି ଖାଲି ଦେଖୁ ଆଜ୍ଞା।
ଆଚ୍ଛା।
ଆଉ କେନ୍ତା ରେ ବୁଆ ବୋଲିକରି ଆମକୁ ଟିକେ ଭୟ ବି ଲାଗୁଛେ, ଡର ମାନେ କେନ୍ତା ଏଇ ଘଟଣା ମାନେ ଘଟୁଛେ ବୋଲିକରି ଟିକେ ଇଏ ହେଲା। ଆଉ ନାଇଁ, କେବେ ନାଇଁ ହେଇଥିଲା ଆଜ୍ଞା।
ଆଗରୁ କେବେ ହେଇଥିଲା ଏନ୍ତା? ଆଚ୍ଛା।